ଶୀତ ଦିନରେ ଗରମ ଗରମ ମୋମୋଜ ଖାଇବାର ମଜା କିଛି ଅଲଗା ଥାଏ। ତ ଚାଲନ୍ତୁ, ସେଇ ମୋମୋଜକୁ ଆଜି ଘରେ ପ୍ରସ୍ତୁତ କରିବା। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ମୋମୋଜ ରେସିପି। ରେସିପିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ମୋମୋଜ ବନେଇବା ପାଇଁ ଗୋଟେ ବାଉଲରେ ଏଇଠି ଦେଢ଼ ବାଉଲ ମୁଁ ମଇଦାକୁ ନେଇଗଲି। ଏଇଠି ମଇଦାକୁ ନେଲା ପରେ ଏବେ ସେଥିରେ ଅଳ୍ପ କିଛି ଲୁଣକୁ ମୁଁ ପକାଇ ନେଉଛି। ତ ଏଇଠି ହାଫ୍ ଟି ସ୍ପୁନ୍ ଲୁଣକୁ ପକାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଡୋ ପ୍ରସ୍ତୁତ କରିନେବା। ତ ଏଇଠି ହାତରେ ଭଲ ଭାବରେ ଚକଟିକି ତାକୁ ଆମେ ଡୋ ପ୍ରସ୍ତୁତ କରିନେବା। ତ ଏଇଠି ଦେଖିପାରୁଥିବେ, ଆମର ଡୋଟି ରେଡି ହେଇ ଆସିଲାଣି। ଏଇଠି ଆମେ ଆଉ ପାଣି ୟୁଜ୍ କରିବାନି, ତାକୁ ଭଲ ଭାବରେ ଚକଟି ନେବା। ତ ଏଇଠି ହାତରେ ପ୍ରେସ୍ କରିକି ଭଲ ଭାବରେ ଏବେ ଚକଟି ନେଇକି ତାକୁ ଗୋଲ ସେପ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ଡୋଟି ବିଲକୁଲ ରେଡି ହେଇଗଲା। ଏବେ ଆମେ ତା ଉପରେ ଅଳ୍ପ କିଛି ତେଲ ପକେଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। ତ ଏଇଠି ଅଳ୍ପ କିଛି ତେଲ ଲଗେଇକି ମୁଁ ଟିକେ ଚକଟି ନେଉଛି ଆଉ ତାକୁ ରେଷ୍ଟ ଛାଡ଼ି ଦେଉଛି। ତ ୟାକୁ ଏଇଠି ଆମେ ରେଷ୍ଟ ଛାଡ଼ିଦେବା। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ମୁଁ ଅଳ୍ପ କିଛି ପାଣିକୁ ଗରମରେ ବସେଇ ନେଇଥିଲି, ସେ ଗରମ ହେଇଯାଇଛି। ଏବେ ସେଥିରେ ଆମେ ସୋୟାବିନ୍ ପକେଇ ନେବା। ସୋୟାବିନ୍କୁ ଏଇଠି ଛାଡ଼ିଦେବା ଭଲ ଭାବରେ ବତୁରିବା ପାଇଁ। ତ ଏଇଠି ସୋୟାବିନ୍କୁ ଭଲ ଭାବରେ ପ୍ରଥମେ ବତୁରେଇ ନେବା, ଯେମିତି ସୋୟାବିନ୍ ପୁରା ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ସୋୟାବିନ୍ ଫୁଲିକି ପୁରା ସଫ୍ଟ ହେଇଯାଇଛି। ତାକୁ ଏବେ ଆମେ ପାଣିରୁ ଛାଣି ନେବା। ତ ଏଇଠି ସୋୟାବିନ୍କୁ ପାଣିରୁ ଆମେ ବାହାର କରିନେଲେ ଆଉ ତାକୁ ଏଇଠି ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ସୋୟାବିନ୍ ହାଲକା ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ତାକୁ ଆମେ ବ୍ଲେଣ୍ଡିଂ ଜାରକୁ ଦେଇକି ତାକୁ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ଏଠି କେତେ ସଫ୍ଟ ହେଇଯାଏ ସୋୟାବିନ୍, ହାତରେ ଧରିଲେ ପୁରା ଦୁଇ ଫାଳ ହେଇଯାଉଛି। ତ ଏଇଠି ସୋୟାବିନ୍ ପରଫେକ୍ଟ ସିଝି ଯାଇଛି। ତ ଏଇଠି ଏବେ ଆମେ ବ୍ଲେଣ୍ଡିଂ ଜାରକୁ ଦେଇକି ତାକୁ ଦରଦରିଆ କରିକି ବ୍ଲେଣ୍ଡ କରିନେବା। ବେଶୀ ଟାଇମ୍ ତାକୁ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି, ଅଳ୍ପ ଟାଇମ୍ କରିବେ। ତ ଏଇଠି ମୁଁ ଅଳ୍ପ କିଛି ଲୁଣକୁ ପକାଇ ନେଉଛି। ତ ଏଇଠି ଗୋଟେ ଚାମଚ ଲୁଣକୁ ପକାଇକି ଏଇଠି ତାକୁ ଏବେ ଆମେ ବ୍ଲେଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ଦରଦରା ଟାଇପ୍ର ତାକୁ ଏଇଠି ମୁଁ ବାଟି ନେଇଛି। ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ବସେଇଦେଲି ଆଉ ସେଥିରେ ଅଳ୍ପ କିଛି ତେଲକୁ ପକାଇକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି 3ଟା ମିଡ଼ିୟମ୍ ସାଇଜ୍ ପିଆଜ ଆଉ 1 ଇଞ୍ଚ ଅଦା, 7ରୁ 8 ପାଖୁଡ଼ା ରସୁଣ ଆଉ କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି। ତ ଏଇଠି ପ୍ରଥମେ ତେଲରେ ମୁଁ ଅଦାକୁ ପକାଇ ନେଉଛି। ଅଦାକୁ ପକାଇଲା ପରେ ଏଇଠି କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ନେଲି। ତାକୁ ଏଇଠି ଆମେ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ପିଆଜକୁ ପକାଇ ନେବା। ତ ଏଇଠି ପିଆଜକୁ ପକାଇ ନେଲି। ପିଆଜକୁ ବି ଏମିତି ଛୋଟ ଛୋଟ କରି ମୁଁ ଏଇଠି କାଟି ନେଇଛି। ତ ଏଇଠି ପକେଇକି ପିଆଜକୁ, ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ତ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରିନେବା। ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେବେ, ନହେଲେ ପିଆଜ ଲାଗିକି ପୋଡ଼ିଯିବ। ତ ଏଇଠି ଏବେ ମୁଁ ପକେଇ ନେଉଛି। ଏଇଠି ଗୋଟେ ଚାମଚ ପକେଇ ନେଲି ଲଙ୍କାଗୁଣ୍ଡକୁ। ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକେଇବେ। ଆଉ ଏଇଠି ମୁଁ ଦେଢ଼ ଚାମଚ ଚିକେନ ମସଲାକୁ ପକେଇ ନେଲି। ଆଉ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକେଇକି ଭଲ ଭାବରେ ମିକ୍ସ କରି ନେବା। ଆପଣ ଚାହିଁଲେ ଅଦା ରସୁଣକୁ ହାଲକା ଟିକେ ଛେଚିକି ବି ନେଇପାରିବେ। ତ ଏଇଠି ତାପରେ ଆମେ ରଖିଥିବା ସୋୟାବିନ୍କୁ ପକେଇକି ଭଲ ଭାବରେ ଏଇଠି ମିକ୍ସ କରି ନେବା ଏବେ। ତ ଏଇଠି ସୋୟାବିନ୍କୁ ପକେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ସୋୟାବିନ୍ର କଞ୍ଚା ଗନ୍ଧଟା ସେଥିରୁ ପଳେଇବ। ତ ଏଇଠି ସୋୟାବିନ୍ର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ସୋୟାବିନ୍ରେ ଥିବା ପାଣି ସବୁ ଶୁଖିକି ଡ୍ରାଏ ହେଇଯିବ, ସେ ପର୍ଯ୍ୟନ୍ତ ଏଇଠି ସୋୟାବିନ୍କୁ ମୁଁ ଫ୍ରାଏ କରିନେଉଛି। ମଝିରେ ମଝିରେ ତାକୁ ଏମିତି ଏପଟ ସେପଟ କରିନେବେ। ୱାଉ, ବହୁତ ଭଲ ବାସ୍ନା ଆସିଲାଣି। ତ ଏଇଠି ସୋୟାବିନ୍ ପ୍ରାୟ ରେଡ଼ି ହେଇ ଆସିଲାଣି। ତ ଏଇଠି ସୋୟାବିନ୍ ରେଡ଼ି ହେଇଗଲା। ଏବେ ଆମେ ୟାକୁ ସାଇଡ଼୍ କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆମେ ରେଷ୍ଟରେ ଛାଡ଼ିଥିବା ମଇଦାକୁ ଏଇଠି ଆଉ ଟିକେ ହାଲକା ଟିକେ ଚକଟି ନେବା ଡୋଟାକୁ। ତ ଏଇଠି ହାଲକା ଟିକେ ଚକଟି ନେଇକି ଆମେ ସେଥିରୁ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା।
ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ବଲ୍ ପ୍ରସ୍ତୁତ ନେଲି। ତାକୁ ଏବେ ଆମେ ଗୋଲ ସେପ୍ ଦେଇଦେବା। ଏଠି ଚିକଣ କରିକି ହାତରେ ଏମିତି ପ୍ରଥମେ ଗୋଲ କରିନେବେ। ତ ଏଇଠି ମୁଁ ଗୋଟେ ପେପର ଉପରେ ବେଲି ନେଉଛି, ଆପଣ ଚାହିଁଲେ ବେଲଣା ପିଢ଼ାରେ ବି ବେଲି ପାରିବେ। ତ ଏଇଠି ତାକୁ ଏଇଠି ମୁଁ ବେଲି ନେଉଛି। ତ ଏଇଠି ଅଳ୍ପ କିଛି ଶୁଖା ମଇଦା ରଖିକି ତାକୁ ଏଇଠି ବେଲି ନେବା। ଆପଣ ଚାହିଁଲେ ଛୋଟ ଛୋଟ ବଲ୍ କରିକି ଛୋଟ ଛୋଟ ବି ବନେଇ ପାରିବେ। ଯେଉଁ ସାଇଜ୍ର ମୋମୋ ବନେଇବେ, ସେଇଭଳିଆ ବି ବନେଇ ପାରିବେ। ତ ତାକୁ ଏଇଠି ରୁଟି ଭଳିଆ ପୁରା ପତଳା କରି ବେଲି ନେବା। ଯେତେ ପତଳା ବେଲିବେ ମୋମୋସଟା, ସେତେ ବଢ଼ିଆ ଲାଗିବ ଖାଇବା ପାଇଁ, ଅଧିକ ଟେଷ୍ଟ ଲାଗିବ। ତ ଏଇଠି ପୁରା ପତଳା କରିକି ଆମେ ଏଇଠି ତାକୁ ବେଲି ନେବା। ଯେତେ ପତଳା ପାରିବେ ଆପଣ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏତିକି ପତଳା କରିକି ବେଲି ନେଇଛି। ତ ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି, ଏଇଭଳି ବେଲି ନେବେ। ତ ଏଇଠି ବେଲିଲା ପରେ ଗୋଟେ ଡବାର ଖୋଳ ସାହାଯ୍ୟରେ ଏଇଠି ମୁଁ ତାକୁ ଗୋଲ ଗୋଲ ଏମିତି କାଟି ନେଉଛି। ଆପଣ ଚାହିଁଲେ ଛୋଟ ଛୋଟ ବଲ୍ କରିକି ବି ଏମିତି ଗୋଲ ଗୋଲ ବନେଇ ପାରିବେ। ଏଇଠି କାଟି ନେଲା ପରେ ଏବେ ଆମେ ସାଇଡ଼୍ କରିନେବା। ତ ଦେଖନ୍ତୁ, ଏଇଠି ବାହାରିଗଲା ଆମର ମୋମୋଜ ଭଳି ଗୋଲ ଗୋଲ। ତ ତାପରେ ଆମେ ତାକୁ ସେପ୍ ଦେଇଦେବା। ଆପଣ ଚାହିଁଲେ ଏଇଭଳି ବି କରିପାରିବେ, ନହେଲେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିକି ଛୋଟ ଛୋଟ ବେଲିକି ସେଇଭଳିଆ ବି ମୋମୋଜ କରିପାରିବେ। ଆପଣଙ୍କୁ ଯେମିତି ଇଜି ଲାଗିବ, ଆପଣ ସେଇ ପ୍ରୋସେସ୍ରେ କରିପାରିବେ। ତ ଏଇଠି ହାଲକା ଟିକେ ତାକୁ ଆମେ ବେଲି ନେବା ଆଉ ଟିକେ ପତଳା ହେବା ପାଇଁ। ତ ଏଇଠି ଦେଖନ୍ତୁ, କେତେ ପତଳା ହେଇଗଲା ସେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତି ପତଳା କରିକି ଆଉ ଟିକେ ଆମେ ବେଲି ନେବା। ତ ଦେଖନ୍ତୁ, ଏଠି କେତେ ପତଳା ବନିଛି। ତ ଏଇଠି ସବୁ ଗୁଡ଼ିକୁ ସେମିତି ବେଲି ନେବା। ତ ଏଇଠି ବେଲିଲା ପରେ ଏବେ ଆମେ ରଖିଥିବା ସୋୟାବିନ୍ର ଷ୍ଟଫିଙ୍ଗକୁ ତା ମଝିରେ ଦେଇଦେବା। ତ ଏଇଠି ସୋୟାବିନ୍ର ଷ୍ଟଫିଙ୍ଗକୁ ମୁଁ ମଝିରେ ଦେଇଦେଲି ଆଉ ଏଇଠି ମୋମୋ ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇଭଳି ସେପ୍ ମୁଁ ଦେଉଛି। ଆପଣଙ୍କୁ ଯେମିତି ଇଜି ଲାଗିବ, ଆପଣ ସେଇଭଳି ସେପ୍ ଦେଇଦେବେ। ମୁଁ ଏଇଠି ଆପଣଙ୍କୁ 4ରୁ 5ଟା ଷ୍ଟେପ୍ ବନେଇକି ଦେଖେଇଦେବି, ସେଇଭଳିଆ ଆପଣ ଦେଇପାରିବେ ବି ସେପ୍। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ସେପ୍ ରହିଲା। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ବନେଇକି ଦେଖାଉଛି ମୁଁ ଆପଣମାନଙ୍କୁ। ମଝିରେ ଷ୍ଟଫିଂ ଦେଲା ପରେ ଏଇଠି ଆମେ ସେପ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ଦୁଇ ପ୍ରକାରର ମୁଁ ଆପଣଙ୍କୁ ଦେଖେଇ ନେଲି। ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ସେଇଭଳିଆ ବନେଇ ନେବେ। ତ ଦେଖନ୍ତୁ, ଇଏ ବି ଗୋଟେ ଟାଇପ୍ର ସେପ୍। ଏ ଦେଖନ୍ତୁ, ପୁରା ଫ୍ଲାୱାର ଟାଇପ୍ର, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଇଏ ଗୋଟେ ସେପ୍ ବନିଗଲା। ତ ଏଇଠି ଆଉ ଗୋଟେ ବି ଆପଣଙ୍କୁ ସେପ୍ ବନେଇକି ଦେଖେଇ ଦେଉଛି। କେଉଁ ସେପ୍ଟା ଆପଣଙ୍କୁ ଅଧିକ ଭଲ ଲାଗିଲା, ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଲି। ଆପଣଙ୍କୁ ଏଇଥିରୁ କେଉଁ ସେପ୍ଟା ଭଲ ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଦେଖନ୍ତୁ, ମୋମୋଜ ବନେଇବା ପାଇଁ ମୁଁ ଅଳ୍ପ କିଛି ପାଣିକୁ ଗରମ କରିନେଇଥିଲି। ସେ ଭଲ ଭାବରେ ଗରମ ହେଲା ପରେ ସେଥିରେ ମୋମୋଜକୁ ଦେଇକି ତାକୁ ଏବେ କଭର କରିକି ତାକୁ ଭଲ ଭାବରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୋମୋଜର ଚଟଣିକୁ ପ୍ରସ୍ତୁତ କରିନେବା। ତ ଏଇଠି ପାଣିକୁ ଗରମ କରିନେଇଥିଲି। ପାଣି ଦେଖନ୍ତୁ, ଏଠି ଗରମ ହେଇକି ଫୁଟିଗଲାଣି। ଏବେ ଆମେ ସେଥିରେ ଟମାଟୋକୁ ଟିକେ କଟ୍ ଲଗେଇକି ସେଥିରେ ପକେଇ ନେବା। ତ ଏଇଭଳିଆ କଟିଂ କରିକି ସେଥିରେ ପକେଇ ନେବେ। ଭଲ ଏମିତି ଟିକେ କଟ୍ କରିକି ପକେଇ ପାରିବେ, ନାହିଁ ତ ଆପଣ ଗୋଟା ବି ତାକୁ ସିଝିବା ପାଇଁ ଛାଡ଼ିଦେବେ ପାଣିରେ। ତ ଏଇଠି ଦେଖନ୍ତୁ, ଟମାଟୋକୁ ହାଲକା ଟିକେ ଉପରୁ କଟ୍ କରିକି ଏଠି ପକେଇ ନେଲି। ତାପରେ ଏଇଠି ଆମେ 2ରୁ 3ଟା ଶୁଖିଲା ଲଙ୍କାକୁ ପକେଇ ନେବା। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଅଧିକ ବି ଚାହିଁଲେ ପକେଇ ପାରିବେ। ତ ଏଇଠି ଏସବୁକୁ ଆମେ କଭର କରିକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି କଭର କରିକି ଟମାଟୋକୁ ଆମେ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଟମାଟୋ ପୁରା ଭଲ ଭାବରେ ସିଝିକି ପୁରା ସଫ୍ଟ ବନିଯିବ।
ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସିଝିବା ପାଇଁ ମୁଁ ଛାଡ଼ି ଦେଉଛି। ତ ଏଇଠି ଏବେ ଆମେ 4ରୁ 5 ମିନିଟ୍ ପରେ ଟିକେ ଚେକ୍ କରିନେବା ଟମାଟୋ କେତେ ସିଝିଲାଣି। ତ ତାକୁ ଏଇଠି ଚେକ୍ କରିକି ଏମିତି ପଲଟେଇ ନେବା ତା ଅପୋଜିଟ୍ ସାଇଡ଼୍ ପୁଣି ସିଝିବା ପାଇଁ। ତ ଏଇଠି ସ୍ପୁନ୍ରେ ଏମିତି ତାକୁ ପଲଟେଇକି ସିଝେଇ ନେବେ, ଯେମିତି ଟମାଟୋ ପୁରା ବଢ଼ିଆ ଭାବରେ ସିଝିଯିବ। ତ ଏଇଠି କଭର୍ କରିକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଟମାଟୋ ପୁରା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଦେଖନ୍ତୁ, ଟମାଟୋ ଗୁଡ଼ା ବହୁତ ବଢ଼ିଆ ଭାବରେ ସିଝାଇଛି। ଏବେ ଆମେ ତା ଉପରୁ ଚୋପା ଗୁଡ଼ିକୁ ଛଡ଼େଇ ନେବା। ତ ଏଇଠି ସେ ହାଲକା ଟିକେ ଥଣ୍ଡା ହେଲା ପରେ ଉପରୁ ତା ଚୋପା ଗୁଡ଼ା ଛଡ଼େଇ ନେବା। ତ ଟିକେ ଟିକେ ଗରମ ଅଛି, ସେଥିପାଇଁ ଏଇଠି ସ୍ପୁନରେ ମୁଁ ତା ଚୋପା ଗୁଡ଼ାକୁ ଛଡ଼େଇ ନେଉଛି। ତ ଦେଖନ୍ତୁ, ସେ କେତେ ବଢ଼ିଆ ସିଝିଯାଇଛି, ତା ପାଇଁ ଇଜିଲି ତା ଚୋପା ଗୁଡ଼ାକ ଛାଡ଼ି ଯାଉଛି। ତ ଏଇଠି ଚୋପା ଗୁଡ଼ାକୁ ଛାଡ଼ିକି ତାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ଲୁଣ ପକାଇକି ତାକୁ ଏଇଠି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ପୁରା ପାଲିସ୍ କରିକି। ତ ଏଇଠି ମୁଁ ଫ୍ରାଏ ପ୍ୟାନ୍କୁ ବସେଇ ନେଲି, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ପୁରା ଚିକଣ କରିକି ପେଷ୍ଟ କରିନେଇଛି। ତ ୟାକୁ ସାଇଡ଼୍ କରିନେବା। ତ ଫ୍ରାଏ ପ୍ୟାନ୍କୁ ଏଇଠି ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଫ୍ରାଏ ପ୍ୟାନ୍ଟି ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ସେଥିରେ ମୁଁ ଅଳ୍ପ କିଛି ତେଲକୁ ପକାଇ ନେଲି। ଏଇଠି 1ରୁ 2 ଚାମଚ ତେଲକୁ ପକାଇ ନେଇକି ତାକୁ ତଡ଼କା ଦେଇଦେବା। ଏଇଠି ତେଲ ଭଲ ଭାବରେ ଗରମ ହେବା ପାଇଁ ପ୍ରଥମେ ଛାଡ଼ିଦେବା। ତ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ସୋରିଷକୁ ପକାଇ ନେଲି। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଇଠି ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ରସୁଣକୁ ପକାଇ ନେବା। ଏଇଠି ଗୋଟେ ରସୁଣକୁ ମୁଁ ଏମିତି କାଟିକି ରଖିଥିଲି ଛୋଟ ଛୋଟ କରିକି। ଆପଣ ଚାହିଁଲେ ଗ୍ରେଟ୍ କରିକି କିମ୍ବା ଛେଚିକି ବି ପକାଇ ପାରିବେ ହାଲକା। ତ ଏଇଠି ହାଲକା ଟିକେ ସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା ରସୁଣକୁ। ତଡ଼କାରେ ରସୁଣର ଫ୍ଲେଭରଟା ଆସିଲେ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କର ଯଦି ପସନ୍ଦ ନଥିବ, ରସୁଣକୁ ସ୍କିପ୍ ବି କରିପାରିବେ, କିମ୍ବା ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ତାହେଲେ ରସୁଣକୁ ବି ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ରସୁଣ ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ଟମାଟୋକୁ ପକାଇ ନେବା। ତ ଏଇଠି ଟମାଟୋ ପ୍ୟୁରିକୁ ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଏବେ ଲୁକ୍ ୱାଇଜ୍ ଭଲ ଦେଖାଯିବା ପାଇଁ ଗୋଟେ ଚାମଚ ପକାଇ ନେବା କାଶ୍ମୀରୀ ଚିଲିକୁ। ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରି ପକାଇ ପାରିବେ। ପକାଇଲେ ବହୁତ ବଢ଼ିଆ କଲର୍ ଆସିଥାଏ। ତ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ୱାଓ, ସେଥିରୁ ଏବେ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଏଇଠି ଚଟଣି ବିଲକୁଲ ରେଡ଼ି ହେଇଗଲାଣି ମୋମୋଜ ପାଇଁ। ତ ଏଇଠି ଦେଖନ୍ତୁ, ମୋମୋଜ ବି ସିଝିଗଲାଣି। ତ ଏଇଠି ଗ୍ୟାସକୁ ବନ୍ଦ କରିନେବା ଆଉ ମୋମୋଜକୁ ଏବେ ଆମେ ସେଥିରୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଗରମ ଗରମ ମୋମୋଜ ଖାଇବାର ତ ମଜା କିଛି ଅଲଗା। ତ ଦେଖନ୍ତୁ, ଏଇଠି ମୋମୋଜକୁ ଗୋଟେ ପ୍ଲେଟ୍। ଶୀତ ଦିନରେ ଇଭିନିଂ ଟାଇମ୍ରେ ମୋମୋଜ ଖାଇବାର ମଜା କିଛି ଅଲଗା ଥାଏ। ତ ଆପଣ ବି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ନିହାତି ସେୟାର କରନ୍ତୁ। ମୁଁ ତ ଯାଉଛି ଏଠି ମୋମୋଜକୁ ଏନ୍ଜୟ କରିବି। ତ ଏଇଠି ଦେଖନ୍ତୁ, ମୋମୋଜ ଆଉ ଚଟଣି କେତେ ଇଜିଲି, କେତେ ଜଲ୍ଦି ବନିଗଲା। ଆପଣଙ୍କୁ ଆଉ ମାର୍କେଟ ବି ଯିବାକୁ ପଡ଼ିବନି। ନମସ୍କାର, ଜୟ ଜଗନ୍ନାଥ।